ଆଜି ମୋର କିଛି ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦେବାର ଅଛି। ଅନରେବୁଲ୍ କମିଶନ ଯେଉଁ ଇନଭେଷ୍ଟିଗେସନ୍ ଟିମ୍ ଆସିଛନ୍ତି ଏଠିକି, ମୁଁ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲି, ତା ରିପୋର୍ଟ କିଛି ଦେଇଥିଲି, ଆଉ କିଛି ବାକି ରହିଥିଲା। ତ ମୋର ପାଖରେ ସମୟ ଅଭାବ ଥିଲା, ମୋର ଅନେକ କେସେସ୍ ବିଜି ଥିଲି, ଯେଉଁଥିପାଇଁ ତାଙ୍କୁ ମୁଁ ଦେଇପାରିନଥିଲି। ଆଜି ଦେବା ପାଇଁ ଆସିଛି। ସେ ଯେଉଁ ଅଟୋକ୍ରାଟିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଆଇଜି କ୍ରାଇମ୍ ବ୍ରାଞ୍ଚର, ତାଙ୍କୁ ନିଜକୁ ଖରାପ ଲାଗିବା କଥା। ମାନେ ଏତେ ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ କେମିତି ସାହସ ବି କରିପାରୁଛନ୍ତି ଟୋଟାଲ୍ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ଟୋଟାଲି ସପ୍ରେସ୍ କରିଦେବା ପାଇଁ? ତ ଯେଉଁଥିରେ ମାନେ ତାଙ୍କୁ ଏଭିଡେନ୍ସ ଖୋଜିବାକୁ ପଡ଼ୁଥିବ, ସେଟା କିଛି କରୁନଥିବେ। ସେମାନେ ଗୋଟେ ପଦ ପଦେ ବସିବ, କ୍ରାଇମ୍ ବ୍ରାଞ୍ଚକୁ କ'ଣ ଭରସା ଥିଲା? ତ ସୌମ୍ୟଙ୍କର ମା, ତାଙ୍କର ପରିବାର ଏବଂ ତାଙ୍କର ଯେଉଁ ଗାଁର ଗ୍ରାମବାସୀ ବୃନ୍ଦ ଏବଂ ଆମେମାନେ ଯେଉଁ ସବୁ ରହିଛୁ, ଆମର ଗୋଟେ ଆସ୍ଥା ଥିଲା ନା କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି ମାନେ ସେ କିଛି ନା କିଛି ଗୋଟେ ମାନେ ଇନଭେଷ୍ଟିଗେସନକୁ, ସମସ୍ତ ଇନଭେଷ୍ଟିଗେସନକୁ ଆଣିବେ ଏବଂ କିଛି ନା ଗୋଟେ ଜଷ୍ଟିସ୍ ଡେଲିଭରି କରିବେ। କିନ୍ତୁ ୟାଙ୍କର ଯେଉଁ ଅଟୋକ୍ରାଟିକ୍, କାପ୍ରିସିୟସ୍, ଆର୍ବିଟ୍ରାରୀ, ଡେଲିବରେଟ୍ ଷ୍ଟେଟମେଣ୍ଟ ଜଣାପଡ଼ୁଛି, he will they will not do anything. ଆଜ୍ଞା, ମୁଁ ଭଜମନ ବିଶ୍ୱାଳ, ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ, ନ୍ୟୁ ଦିଲ୍ଲୀ। ଇଏ ଆଜି ମୋର କିଛି ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦେବାର ଅଛି। ଅନରେବୁଲ୍ କମିଶନ ଯେଉଁ ଇନଭେଷ୍ଟିଗେସନ୍ ଟିମ୍ ଆସିଛନ୍ତି ଏଠିକି, ମୁଁ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲି, ତା ରିପୋର୍ଟ କିଛି ଦେଇଥିଲି, ଆଉ କିଛି ବାକି ରହିଥିଲା। ତ ମୋର ପାଖରେ ସମୟ ଅଭାବ ଥିଲା, ମୋର ଅନେକ କେସେସ୍ ବିଜି ଥିଲି, ଯେଉଁଥିପାଇଁ ତାଙ୍କୁ ମୁଁ ଦେଇପାରିନଥିଲି। ଆଜି ଦେବା ପାଇଁ ଆସିଛି। ବଟ୍ ଇଏ ସୌମ୍ୟଙ୍କ କେସ୍ରେ କାଲି ମୋର ଗୋଟେ ଡିସ୍କସନ୍ ଚାଲିଥିଲା ଅର୍ଗସ୍ ଟିଭିରେ ବି। ସେଠି ମୁଁ ଦେଖୁଥିଲି, ସେ ଯେଉଁ ଅଟୋକ୍ରାଟିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଆଇଜି କ୍ରାଇମ୍ ବ୍ରାଞ୍ଚର, ତାଙ୍କୁ ନିଜକୁ ଖରାପ ଲାଗିବା କଥା। ମାନେ ଏତେ ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ କେମିତି ସାହସ ବି କରିପାରୁଛନ୍ତି ଟୋଟାଲ୍ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ଟୋଟାଲି ସପ୍ରେସ୍ କରିଦେବା ପାଇଁ? ତ ଏଇଭଳି ଯେଉଁ ସେମାନେ ପ୍ରୁଫ୍, ଏତେ ବଡ଼ ମାନେ ପ୍ରାଇମା ଫେସି ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ ଯଦି ଏଭଳି ଭାବରେ ଆଟେମ୍ପ୍ଟ କରିପାରୁଛନ୍ତି କ୍ରୁସିଆଲ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ତ ଯେଉଁଥିରେ ମାନେ ତାଙ୍କୁ ଏଭିଡେନ୍ସ ଖୋଜିବାକୁ ପଡ଼ୁଥିବ, ସେଟା କିଛି କରୁନଥିବେ। ଯେଉଁଥିରେ ପ୍ରାଇମା ଫେସି ଏଭିଡେନ୍ସ ନଥିବ, ସେଥିରେ ସେମାନେ କିଛି କରୁନଥିବେ। ଏମିତି ହଜାର ହଜାର କେସେସ୍ ସେମାନେ ସବୁ ଡେଷ୍ଟ୍ରୟ କରିଦେଇଛନ୍ତି, ଯେଉଁଟାକି କାଲି ବି ସେମାନେ କ୍ରାଇମ୍ ବ୍ରାଞ୍ଚର ଯେଉଁ ଆଇଜି କହିଲେ, ସାର୍ଥକ ଷଡ଼ଙ୍ଗୀ ବାବୁ, ସେଠୁ ପ୍ରମାଣ ହେଇଗଲା। ତେଣୁ ଏତେ ଦୁଃଖର କଥା, ସେମାନେ ଗୋଟେ ପଦ ପଦେ ବସିବ, କ୍ରାଇମ୍ ବ୍ରାଞ୍ଚକୁ କ'ଣ ଭରସା ଥିଲା? ତ ସୌମ୍ୟଙ୍କର ମା, ତାଙ୍କର ପରିବାର ଏବଂ ତାଙ୍କର ଯେଉଁ ଗାଁର ଗ୍ରାମବାସୀ ବୃନ୍ଦ ଏବଂ ଆମେମାନେ ଯେଉଁ ସବୁ ରହିଛୁ, ଆମର ଗୋଟେ ଆସ୍ଥା ଥିଲା ନା କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି ମାନେ ସେ କିଛି ନା କିଛି ଗୋଟେ ମାନେ ଇନଭେଷ୍ଟିଗେସନକୁ, ସମସ୍ତ ଇନଭେଷ୍ଟିଗେସନକୁ ଆଣିବେ ଏବଂ କିଛି ନା ଗୋଟେ ଜଷ୍ଟିସ୍ ଡେଲିଭରି କରିବେ। କିନ୍ତୁ ୟାଙ୍କର ଯେଉଁ ଅଟୋକ୍ରାଟିକ୍, କାପ୍ରିସିୟସ୍, ଆର୍ବିଟ୍ରାରୀ, ଡେଲିବରେଟ୍ ଷ୍ଟେଟମେଣ୍ଟ ଜଣାପଡ଼ୁଛି, he will they will not do anything. ଏଗୁଡ଼ା ଯେପରି ଯଦି ମୁଁ ଏନ୍ଏଚ୍ଏସ୍ରେ କମ୍ପ୍ଲେନ୍ଟା ଲଜ୍ କରିନଥାନ୍ତି ଏବଂ କେବଳ କ୍ରାଇମ୍ ବ୍ରାଞ୍ଚକୁ ଭରସା କରିଥାନ୍ତେ, ତ କିଛି ହେଇନଥାନ୍ତା। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ଉଠୁଛି, ଏନ୍ଏଚ୍ଏସ୍ ଟିମ୍ ଯେଉଁ ଆସିଛନ୍ତି, ତ ସେ ନିଶ୍ଚିତ ଭାବରେ ଜଷ୍ଟିସ୍ ଡେଲିଭରି କରିବେ। ସବୁ କୋଡ଼ରୁ ସେମାନେ ତଦନ୍ତ କରୁଛନ୍ତି ଏବଂ ବେସିକାଲି ଯେଉଁ ଏଡିଜି, ଯିଏ ମେନ୍ କଲପ୍ରିଟ୍ ଏଥିରେ, ଏବଂ ତାଙ୍କର କିଛି ଗୋଟେ ଏଭିଡେନ୍ସ ମୋ ପାଖରେ ଅଛି, ଯେଉଁଥିକୁ ମୁଁ ଆଜି ତାଙ୍କୁ ପ୍ରଡ୍ୟୁସ୍ କରିବି। ତ ସେଇଟାକୁ ସେ ତାଙ୍କୁ ଟିକେ ସେ ଇନଭେଷ୍ଟିଗେସନ୍ ଡିଭିଜନର ଆମ ଯେଉଁ ଡିଜି ଅଛନ୍ତି, ତାଙ୍କ ପାଖରେ ସେ ସବୁ ପ୍ରଡ୍ୟୁସ୍ କଲା ପରେ ଜଷ୍ଟିସ୍ will be delivered.